ଆମେ ଆପଣଙ୍କୁ ଗାଡ଼ି ମିନିମମ୍ 4 ଫୁଟ 5 ଫୁଟ ଉପରୁ ପକେଇକି ଦେଖେଇଲୁ। ତ ଗାଡ଼ିର ବିଲ୍ଡ କ୍ୱାଲିଟି ଆପଣ ଲାଇଭ୍ ବି ଦେଖିପାରିଲେ। ଦେନ୍ ଗାଡ଼ି ଉପରେ ଆମର ପାଞ୍ଚ ଜଣ ଷ୍ଟାଫ୍ ଛିଡ଼ା ହେଇକି ବି ଦେଖେଇଲେ, ମାନେ ଗାଡ଼ି କେତେ ଲୋଡ଼୍ ନେଇପାରୁଛି। ତ ଗାଡ଼ିର ବିଲ୍ଡ କ୍ୱାଲିଟି ଆପଣ ଏଇଠି ଅନୁମାନ କରିପାରିବେ। ଏଇ ଗାଡ଼ି ମାତ୍ର ଆପଣ 58,000 ଟଙ୍କାରେ ଆପଣ ଗାଡ଼ି ଘରକୁ ନେଇପାରିବେ।
ଆଜିକା ସମୟରେ ସମସ୍ତେ ଇଲେକ୍ଟ୍ରିକ୍ ଗାଡ଼ି ଚଲାଇବା ପାଇଁ ଭଲ ପାଉଛନ୍ତି, କିନ୍ତୁ ଇଲେକ୍ଟ୍ରିକ୍ ଗାଡ଼ି କେତେ ଷ୍ଟ୍ରଙ୍ଗ ସେ ନେଇ ସମସ୍ତେ ଦ୍ୱନ୍ଦ୍ୱରେ ରହୁଛନ୍ତି। ଆମେ ଦେଖୁଥିଲୁ ଗାଡ଼ି ଡେମୋ ଗୋଟେ ଦେଖାଯାଉଥିଲା ଯେ ଗାଡ଼ି ପାଖାପାଖି 3.5 ଫୁଟ 4 ଫୁଟ ଉଚ୍ଚାରୁ ତଳକୁ ପକେଇକି ଏବଂ ତା ଉପରେ ପାଖାପାଖି ଛଅ ଜଣ ଲୋକ ଚଢ଼ିଥିଲେ। ଗାଡ଼ି କେତେ ଷ୍ଟ୍ରଙ୍ଗ ଦେଖାଉଥିଲୁ। ଆମେ ଅଛୁ ଉତ୍କଳ ମୋଟର୍ସରେ, ଉତ୍କଳ ଇଭି। ତ ତାଙ୍କର ଡାଇରେକ୍ଟର ଅଛନ୍ତି, ଆଲୋଚନା କରିବା। ସାର୍, ଏଇ ଯେଉଁ ଗାଡ଼ି ଆମେ ଦେଖେଇଲେ, କେତେ ଷ୍ଟ୍ରଙ୍ଗ ବୋଲି ଦେଖେଇଲେ, ପ୍ରକୃତରେ 4 ଫୁଟ ଉପରୁ କେତେ ଦ୍ୱନ୍ଦ୍ୱ ରହିଥିଲା ମନ ଭିତରେ?
ନାଇଁ, ଆକ୍ଚୁଆଲି ପ୍ରାୟ କଷ୍ଟମରଙ୍କ ମନରେ ଡାଉଟ୍ ଥିଲା କି 60,000 ଭିତରେ ଯେଉଁ ଗାଡ଼ି ଆମେ ପ୍ରୋଭାଇଡ଼ କରୁଛୁ, ସେ ଗାଡ଼ିର ବିଲ୍ଡ କ୍ୱାଲିଟି ଭଲ ନଥିବ ବୋଲିକା। ତ ତାକୁ ଦୃଷ୍ଟିରେ ରଖିକି ଆଜି ଆମେ ଓଡ଼ିଶାରେ ପ୍ରଥମ ଥର ଲାଇଭ୍ ଡେମୋ ଦେଖେଇଲୁ ଆପଣଙ୍କୁ। ଆମେ ଆପଣଙ୍କୁ ଗାଡ଼ି ମିନିମମ୍ 4 ଫୁଟ 5 ଫୁଟ ଉପରୁ ପକେଇକି ଦେଖେଇଲୁ। ତ ଗାଡ଼ିର ବିଲ୍ଡ କ୍ୱାଲିଟି ଆପଣ ଲାଇଭ୍ ବି ଦେଖିପାରିଲେ। ଦେନ୍ ଗାଡ଼ି ଉପରେ ଆମର ପାଞ୍ଚ ଜଣ ଷ୍ଟାଫ୍ ଛିଡ଼ା ହେଇକି ବି ଦେଖେଇଲେ, ମାନେ ଗାଡ଼ି କେତେ ଲୋଡ଼୍ ନେଇପାରୁଛି। ତ ଗାଡ଼ିର ବିଲ୍ଡ କ୍ୱାଲିଟି ଆପଣ ଏଇଠି ଅନୁମାନ କରିପାରିବେ। ଏଇ ଗାଡ଼ି ମାତ୍ର ଆପଣ 58,000 ଟଙ୍କାରେ ଆପଣ ଗାଡ଼ି ଘରକୁ ନେଇପାରିବେ। 58,000 ଟଙ୍କାରେ ଇଏ ଆପଣଙ୍କୁ 80 କିଲୋମିଟର ମାଇଲେଜ୍ ଦେବ।
ୟାର କ'ଣ କ'ଣ ଫିଚର ରହିଛି? ଯେହେତୁ ପୂଜା ଅଛି, ଅଫର୍ କ'ଣ ଦେଉଛନ୍ତି?
ଏବେ ଆମେ ଅଫର୍ ଦେଉଛୁ, ପ୍ରତ୍ୟେକ ଗାଡ଼ିରେ ଆମର 3,000 ଟଙ୍କା କ୍ୟାଶ୍ ଡିସକାଉଣ୍ଟ ରହୁଛି। ଦେନ୍ ଗାଡ଼ିରେ ଆସେସରି ଫ୍ରି ରହୁଛି, ଷ୍ଟିଲ୍ ଗାର୍ଡ଼ ଫ୍ରି ରହୁଛି। ପାଖାପାଖି 6,000 ଟଙ୍କା ଆପଣ ବେନିଫିଟ୍ ପାଇବେ। ପୂଜା ଅଫର୍ ପାଇଁ ଆମେ ଅଛି। ଦଶହରା, ଆମ ଦଶହରା ପାଇଁ ଥିଲା, ଏବେ କାଳୀ ପୂଜା ପାଇଁ ବି ଆମେ ଏକ୍ସଟେଣ୍ଡ କରିଛୁ ଏଇଟାକୁ।
ବ୍ୟାଟେରୀ କ'ଣ ଦେଉଛନ୍ତି?
ବ୍ୟାଟେରୀ ଆପଣ ଏଇ ଗାଡ଼ି ଆପଣ ଲିଡ୍ ଏସିଡ଼୍ରେ ବି ନେଇପାରିବେ ଆଉ ଲିଥିୟମ୍ ଆୟନ୍ ବି ନେଇପାରିବେ। ଯଦି ଲିଡ୍ ଏସିଡ଼୍ରେ ନେଉଛନ୍ତି, ଆପଣ ଥରେ ଚାର୍ଜରେ 150 କିଲୋମିଟର ଯାଏଁ ବି ଆପଣ ଏଇ ଗାଡ଼ିରେ ବ୍ୟାଟେରୀ ଲଗେଇ ନେଇପାରିବେ। ଯେଉଁଟା 150 କିଲୋମିଟର କହିଲି, ତା ପ୍ରାଇସ୍ ଆପଣଙ୍କୁ 70,000 ଆସିବ ଗାଡ଼ି ପ୍ରାଇସ୍। ଆଉ ଲିଥିୟମ୍ ଆୟନ୍ ଆପଣଙ୍କର 72,000ରୁ ଷ୍ଟାର୍ଟ, ଅପ୍ ଟୁ 99,000 ଯାଏ ଏଇ ଗାଡ଼ିର ରେଟ୍ ଯିବ।
ଗାଡ଼ି ଲୁକ୍ ହିସାବରେ ଯଦି ଦେଖିବା, ଗ୍ରାହକମାନେ କେମିତି ଗ୍ରହଣ କରିବେ?
ଦେଖନ୍ତୁ, ଲୁକ୍ ତ ସବୁ ଗାଡ଼ି ଉପରୁ ଭଲ ଲାଗେ। ମେନ୍ ହେଉଛି ଗାଡ଼ିର ଭିତର କ୍ୱାଲିଟି, ଗାଡ଼ି ଭିତରେ କେତେ ଡ୍ୟୁରାବୁଲ୍, କେତେ ଷ୍ଟ୍ରଙ୍ଗ। ମାନେ ଉପରୁ ତ ସବୁ ଗାଡ଼ି ଦେଖିବେ ସବୁ ସେମ୍ ଦେଖାଯିବ। ଆମର ମେନ୍ ମୋଟୋ ଥିଲା କି ଆପଣଙ୍କୁ ଗାଡ଼ିର ବିଲ୍ଡ କ୍ୱାଲିଟି ଦେଖେଇବାର ଅଛି। ଆପଣ ବିଲ୍ଡ କ୍ୱାଲିଟି ଦେଖନ୍ତୁ, ଦେନ୍ ଆପଣ ଗାଡ଼ି ନିଅନ୍ତୁ। ତ ବିଲ୍ଡ କ୍ୱାଲିଟି ଆଜି ଆମର ଲାଇଭ୍ ଡେମୋ ଦେଖେଇଲୁ। ଆପଣ ଏଇଠି ଅନୁମାନ କରିପାରିବେ ଯେ ଆମ ଗାଡ଼ି, ଆମର ଜେଲିଓ ଇ ବାଇକ୍ସ ଗାଡ଼ି କେତେ ଷ୍ଟ୍ରଙ୍ଗ। ଆଉ ଇଏ ଜେଲିଓ ହେଉଛି actually Haryana base company, made in India company. ତ ମୁଁ କହିବି ଆପଣ made in India product use କରନ୍ତୁ।
କୋଉଠି କୋଉଠି ପାଇପାରିବେ ଗ୍ରାହକ?
ଏବେ ଆମ ସୋରୁମ୍ଟା ହେଉଛି ଉତ୍କଳ ଇଭି ନାଁରେ ଆମ ସୋରୁମ୍ଟା ଅଛି। ଯଦି ଆପଣ ରସୁଲଗଡ଼ ପଟୁ ଆସୁଛନ୍ତି, ବାଁ ପଟେ ଏକାମ୍ର ହଲ୍ ପଡ଼ିବ। ଏକାମ୍ର ହଲ୍ର ଜଷ୍ଟ 200-300 ମିଟର ଆଗକୁ ଆସିଲେ ଡାହାଣ ପଟେ ଆମ ସୋରୁମ୍ଟା। ବୈଶାଖ ଏନକ୍ଲେଭ୍ ଆପାର୍ଟମେଣ୍ଟ ଅଛି, ଆପାର୍ଟମେଣ୍ଟକୁ ଲାଗିକି ଆମ ସୋରୁମ୍। ଯଦି ବି ନ ପାଉଛନ୍ତି, ଆପଣ ଗୁଗୁଲରେ ବି ସର୍ଚ୍ଚ କରିବେ ଉତ୍କଳ ଇଭି। ଆଉ ରହିଲା ଖୋର୍ଦ୍ଧା ଜିଲ୍ଲାରେ ଆମର ଚାରିଟା ଡିଲର ପଏଣ୍ଟ ଅଛି। ଗୋଟେ ବମିଖାଲି ଆପଣ ପାଇଗଲେ, ଆଉ ଗୋଟେ ପଟିଆ ରଘୁନାଥପୁରରେ ଭାରତ ଇଭି ନାଁରେ ଅଛି, ଆଉ ଗୋଟେ ଗଙ୍ଗାନଗର ଦୁର୍ଗା ମଣ୍ଡପ ପାଖରେ ଶ୍ରୀରାମ ଇଭି ନାଁରେ ଅଛି, ଆଉ ଗୋଟେ ଆମର ସୁନ୍ଦରପଦା ଓଇସି କଲେଜ ପାଖରେ ମହାନ୍ତି ମୋଟର୍ସ ନାଁରେ ଆପଣ ଜେଲିଓ ଇ ବାଇକ୍ସ ଏଇ ଜାଗାରେ ସବୁ ପାଇପାରିବେ। ରହିଲା ବାକି ଜିଲ୍ଲା କଥା, ବାକି ଡିଷ୍ଟ୍ରିକ୍ଟ କଥା, ପ୍ରାୟ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ଆମେ ଆଭେଲେବୁଲ୍ ଅଛୁ। ଆପଣ ଆମକୁ କଣ୍ଟାକ୍ଟ କରନ୍ତୁ, ଯେକୌଣସି ଡିଷ୍ଟ୍ରିକ୍ଟ ହେଇଥାଉ, ଆମେ ଆପଣଙ୍କୁ ନିୟରେଷ୍ଟ ଡିଲର ନମ୍ବର ପ୍ରୋଭାଇଡ଼ କରିଦେବୁ। ଆପଣ ସେଇଠୁ ଗାଡ଼ି ଯାଇକି ଦେଖିକି, ଟ୍ରାଏଲ୍ କରିକି ଆପଣ ଗାଡ଼ି ଆପଣ ଘରକୁ ନେଇପାରିବେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ଗାଡ଼ି 58,000 ଟଙ୍କାରୁ ଷ୍ଟାର୍ଟିଂ। ଆଉ ଯେଉଁ ଷ୍ଟ୍ରଙ୍ଗ କଥା ଯେତେବେଳେ ଆସେ, କେତେ ଷ୍ଟ୍ରଙ୍ଗ ତାହା ତ ଦେଖୁଥିଲେ। ପାଞ୍ଚ ଜଣ ବ୍ୟକ୍ତି ଛିଡ଼ା ହେଇଥିଲେ ଗାଡ଼ି ଉପରେ ଏବଂ ଗାଡ଼ି ମଧ୍ୟ ପାଖାପାଖି 4 ଫୁଟ ଉଚ୍ଚରୁ ତଳକୁ ପକାଯାଉଥିଲା। ସେଠୁ ମଧ୍ୟ ଅନୁମେୟ ଯେ କେତେ ଷ୍ଟ୍ରଙ୍ଗ ହୋଇପାରେ। ଆଉ କାଳୀ ପୂଜାର ଦମଦାର ଅଫର୍ ମଧ୍ୟ ଲାଗିଛି। ତ ଯେଉଁମାନେ ଗାଡ଼ି ନେବା ପାଇଁ ପ୍ଲାନ୍ କରିଛନ୍ତି, ଇଭି ବାଇକ୍ କିଣିବା ପାଇଁ ପ୍ଲାନ୍ କରିଛନ୍ତି, ଆସନ୍ତୁ, ଦେଖନ୍ତୁ, ନିଜ ମନପସନ୍ଦର ବାଇକ୍ ନେଇଯାଆନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।